ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସୂତା ଶାଢ଼ୀ ଭିଡ଼ିଓ ବହୁତ ଭଲ ଲାଗେ, ସେ ବି ସ୍ପେଶିଆଲ ସମ୍ବଲପୁରୀ ସୂତା ଶାଢ଼ୀ ତ ମୁଁ ବହୁତ ସାରା ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ ତ ନିହାତି ଲାଇକ୍ କରିବେ, ତା ସାଙ୍ଗରେ ଆପଣ କମେଣ୍ଟରେ କହିବେ କି ଆପଣମାନେ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହାନ୍ତି, କାରଣ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ମୁଁ ଥାଏ। ତା ସାଙ୍ଗରେ ଯଦି ୟୁଜଫୁଲ୍ ଲାଗିବ ନିହାତି ଆପଣ ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍। ତ ଏସବୁ ଶାଢ଼ୀ ମୁଁ ମିଶୋରୁ ହିଁ ନେଇଛି, କାରଣ ଆପଣଙ୍କର ପ୍ରିୟ ଆପ୍ ମିଶୋ ଆପ୍ ଆପଣଙ୍କୁ ବେଶୀ ଭଲ ଲାଗେ। ତ ସେଇ ଅନୁସାରେ ଏ ସମ୍ବଲପୁରୀ ସୂତା ଶାଢ଼ୀ ଏଇଥିରେ ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ, କାରଣ ଏଇଥିରେ ମୋତେ ବହୁତ ସାରା ପ୍ରିମିୟମ୍ କ୍ୱାଲିଟିର ମିଳିଛି, ଯେଉଁଟାକି ଆପଣ ମୋତେ ଲାଗୁଛି ଆପଣଙ୍କ ପାଇଁ ନୂଆ ହେବ, କାରଣ ଏତେ ପ୍ରିମିୟମ୍ କ୍ୱାଲିଟିର ମୁଁ ଶାଢ଼ୀ ବି କେବେ ଆଣିକି ଦେଖେଇ ନଥିଲି। ଗୋଟେ ଦୁଇଟା ପିସ୍ ବୋଧେ ରହିବ ସେଇ ଭିତରେ। ତ ଚାଲନ୍ତୁ ଆଜିର ଏଇ ମିଶୋ ହଲ୍ ଷ୍ଟାର୍ଟ କରିନେବା, ଯେଉଁଟାକି ଆପଣଙ୍କ ପାଇଁ। ମୁଁ ଶାଢ଼ୀ ତ ଶାଢ଼ୀର ବଜେଟ୍ ସେଇ ଆଜି ସେଇ 300ରୁ, ମାନେ 300ରୁ 400 ଭିତରେ କିଛିଟା ରହିବ। ଆଉ ଯେଉଁଟା କହିଲି ପ୍ରିମିୟମ୍ କ୍ୱାଲିଟି, ସେ ଟିକେ ମାନେ ପାଖାପାଖି 400 ଉପରକୁ ଯାଇଛି, ଯେଉଁଟାକି ଆପଣମାନେ ନିଜେ ମାନେ ଭିଡ଼ିଓ ଯଦି ପୁରା ଦେଖିବେ ଆପଣ ଜାଣିପାରିବେ, ଯଦି ସ୍କିପ୍ କରିକି ଦେଖିବେ କିଛି ଜାଣିପାରିବେନି। ଆଉ ଯେଉଁମାନଙ୍କୁ ଏସବୁ ଶାଢ଼ୀର ଲିଙ୍କ୍ ଦରକାର ସେମାନେ ଡେସ୍କ୍ରିପସନ୍ରେ ସେମାନଙ୍କ ପାଇଁ ଲିଙ୍କ୍ ଦେଇଦେଇଛି, ସେମାନେ ଯାଇକି ଚେକ୍ କରିନେବେ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, ସେମାନେ କମେଣ୍ଟରେ ଲିଙ୍କ୍ ଲେଖିବେ, ମୁଁ ସେମାନଙ୍କୁ ଲିଙ୍କ୍ ପଠାଇଦେବି। ଆଉ ମାନେ ଶାଢ଼ୀ ମୋତେ ସାଇଡ଼୍ରେ ଏମିତି ହିଁ ଦେଖାହେଉଥିଲା। ଆଉ ଯେହେତୁ ମୁଁ କହିଛି ସବୁବେଳେ ସାଇଡ଼୍ରେ ଆପଣଙ୍କୁ ଡିପ୍ କଲର୍ ଦେଖାହେଉଥିଲେ ଜଷ୍ଟ ହାଲକା ଟିକେ କମ୍ କଲର୍ ଆପଣଙ୍କୁ ରିସିଭ୍ ହେଇପାରେ, ସେଇଭଳିଆ ହିଁ ହେଉଛି। କାରଣ ଏଇଟା ମୋତେ ବହୁତ ଡିପ୍ ଦେଖାହେଉଥିଲା, ଆପଣଙ୍କୁ ସାଇଡ଼୍ରେ ଫଟୋ ଲଗାଇଲେ ଆପଣ ଜାଣିପାରିବେ, ବହୁତ ଏକଦମ ଯାହା କୁହନ୍ତି ଡିପ୍ ଦେଖାହେଉଥିଲା, କିନ୍ତୁ ତାଠୁ ଟିକେ କମ୍ କଲର୍ ମୋତେ ମିଳିଛି। କ୍ୟାଟାଲଗ୍ ଦେଖିପାରୁଥିବେ, ଯେମିତି ଅଛି ଶାଢ଼ୀ ସେମିତି ରିସିଭ୍ ହେଇଛି, କିନ୍ତୁ ଆମର ସେଇଠି ସାଇଡ଼୍ରେ ମୋର ଯେଉଁ ପିନ୍ଧିଛି ଯେଉଁ କଲର୍ର ଆପଣ ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି କହିପାରିବା ଗୋଟେ ମାନେ ଲାଇଟ୍ ପତ୍ର କଲର୍ ବା ମେହେନ୍ଦି କଲର୍ ଟାଇପ୍ର, ତା ସାଙ୍ଗରେ ମେରୁନ୍ର, ମାନେ ପ୍ରାୟତଃ ମୋଷ୍ଟଲି ଏଇ ଶାଢ଼ୀ ରହୁଛି ପତ୍ର କଲର୍ ଆଉ ମେରୁନ୍ କଲର୍ର ମାନେ ଗୋଟେ କମ୍ବିନେସନ୍ରେ। ଆଉ ଏଇ ଶାଢ଼ୀ ଗୁଡ଼ାକ ମାନେ ମୁଁ କହିବି, କାରଣ ମୁଁ ଆଜି ମାନେ ଆପଣମାନେ ତ କମେଣ୍ଟରେ କିଛି କୁହନ୍ତିନି, ମୋର ଦୁଇ ଜଣ ସାଙ୍ଗସାଥିଠୁ ମୁଁ ମାନେ ସେମାନେ ରେଗୁଲାର ଶାଢ଼ୀ ପିନ୍ଧନ୍ତି ତ ପଚାରି ବୁଝିଛି, ସେମାନଙ୍କର ବହୁତ ଭଲ ବାହାରୁଛି ଏଇ 300ରୁ 500 ବଜେଟ୍ ଭିତରେ ଯେଉଁମାନେ ନେଉଛନ୍ତି। ଆଉ ସେମାନଙ୍କର ମାନେ ରିଭ୍ୟୁ ତ ମାନେ ସେମାନଙ୍କଠୁ ମୁଁ ମତାମତ ତ ନେଇସାରିଛି, କିନ୍ତୁ ଆପଣମାନେ ତ କମେଣ୍ଟରେ କୁହନ୍ତୁ, ଆପଣମାନେ ତ ୟୁଜ୍ କରିଛନ୍ତି, କେମିତି ବାହାରିଛି। ସେମାନଙ୍କର ପୁରା 100% ଭଲ ବାହାରିଛି, ଜଷ୍ଟ ହାଲକା ମାନେ ସେମାନେ ଆଫ୍ଟର ୱାଶ୍ ମୁଁ ରିଭ୍ୟୁ ସମସ୍ତଙ୍କଠୁ ଜାଣିବାକୁ, ମୁଁ ନିଜେ ତ ୟୁଜ୍ କରିଛି ଗୋଟେ ଦୁଇଟା, କିନ୍ତୁ ଯେହେତୁ ମାନେ ମୋର ପାଖ ପଡ଼ିଶା କି ମୋ ସାଙ୍ଗସାଥି ବେଶୀ ୟୁଜ୍ କରନ୍ତି, ତ ସେମାନଙ୍କୁ ପଚାରି ବୁଝିଲି, ବହୁତ ଭଲ ବାହାରୁଛି। ତ ଆପଣମାନଙ୍କର କେମିତି ବାହାରୁଛି ନିହାତି ମୋତେ କହିବେ। ତ କ୍ୱାଲିଟି ତ ସମ୍ବଲପୁରୀ ସୂତା ସେଠି ବହୁତ ଏବେ ମାନେ ପ୍ରିମିୟମ୍ କ୍ୱାଲିଟିର ଆସୁଛି, ତ ଆପଣମାନେ ନିଶ୍ଚୟ ୟୁଜ୍ କରିଥିବେ ବୋଲି ମୋର ଆଶା। ତ ଏଇଟା ଆର୍ଟଫୁଲ୍ ଥ୍ରେଡ୍ସ, ଯେଉଁଟାକି ଗୋଟିଏ ସେଲର୍ ବେଶୀ ମୋତେ ପସନ୍ଦ ଆସେ ଯିଏ, ତାର ମାନେ ସେଲର୍ ରହୁଛି ସେଇଟା। ଆଉ ଏଇଟା ରହୁଛି କହିଲି ଯେମିତିକି ମେହେନ୍ଦି କଲର୍ ଟାଇପ୍ର, ଆଉ ଯେଉଁଟା ଡାର୍କ ମେହେନ୍ଦି ଆପଣଙ୍କ ସାଇଡ଼୍ରେ ଦେଖାଯାଉଛି, ସେଇଟା ଲାଇଟ୍ ମେହେନ୍ଦି, ଯେଉଁଟାକି ମୋ ଡ୍ରେସ୍ କଲର୍ ସାଙ୍ଗେ ପୁରା ମ୍ୟାଚ୍ କରିଯାଉଛି। ଆପଣଙ୍କୁ ମାନେ ଓପନ୍ କରିକି ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ। ଆମର ଯେହେତୁ ଯେତେବେଳେ ଆମେ ସମ୍ବଲପୁରୀ ସୂତା ଶାଢ଼ୀ ନିଅନ୍ତୁ, ମାନେ ଆପଣ ଯାହା ବି ସମ୍ବଲପୁରୀର ନିଅନ୍ତି, ନିହାତି ଟିକେ ସମ୍ବଲପୁରର ଛାଞ୍ଚ ଥିବ, ଯେଉଁଟାକି ଆମର କୁହନ୍ତି ଲୋକ ନୃତ୍ୟ ରହିଥିବ, ନହେଲେ କିଛିଟା ଗୋଟେ ନିହାତି ଗୋଟେ ଲୋକକଳା ରହିଥିବ, ଯେଉଁଟାକି ଏଇଟା ଆମର ରହିଛି ଓଟର ଡିଜାଇନ୍, ଯେଉଁଟାକି ଓଟ ଆଉ ଫୁଲର ଡିଜାଇନ୍ ସାଙ୍ଗରେ ବର୍ଡ଼ରଟା ବହୁତ ବଢ଼ିଆ ଲାଗୁଛି। ବର୍ଡ଼ରଟା ରହିବ ଆପଣଙ୍କର ମେରୁନ୍ କଲର୍, ଯେଉଁଟାକି ଆପଣ ମେରୁନ୍ କଲର୍ ବ୍ଲାଉଜ୍ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ ମ୍ୟାଚ୍ କରିପାରିବେ। ତା ସାଙ୍ଗରେ ପୁରା ବଡ଼ିଟା ଦେଖିପାରୁଥିବେ ଏମିତି ବବଲ୍ ପ୍ରିଣ୍ଟ ଉପରେ। ମୋତେ ଲାଗୁଛି ମୁଁ ଏଇଭଳିଆ ଅଲଗା କଲର୍ ବୋଧେ ଆଣିକି ଆପଣଙ୍କୁ ଦେଖେଇ ସାରିଛି, କାରଣ ମୋତେ କଲର୍ ଗୁଡ଼ା ଏତେ ପସନ୍ଦ ହୁଏ ଯେ ମୁଁ ସେମ୍ ଜିନିଷ ଆଣିକି ଦେଖୁଛି କ'ଣ ଦେଖୁଛି ମୁଁ ଜାଣିପାରେନି ନା, ଆପଣମାନେ ଯଦି ଜାଣିପାରୁଥିବେ। ମୋତେ ଲାଗୁଛି ଏଇଭଳିଆ ଟାଇପ୍ର ଗୋଟେ ଦେଖେଇଛି ବୋଧେ ଆପଣଙ୍କୁ। ତ ଦେଖିପାରୁଥିବେ ଏଇଥିରେ ଫୁଲ ଗୁଡ଼ା ଛୋଟ ଛୋଟ ଅଛି, ତା ସାଙ୍ଗରେ ବବଲ୍ ପ୍ରିଣ୍ଟ ରହିଛି, ଆଉ ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଦେଖିପାରୁଥିବେ ଫୁଲ୍ ବଡ଼ିରେ। ଆଉ ମୁଁ ସବୁବେଳେ ଆପଣଙ୍କୁ କହିଛି ଶାଢ଼ୀର ଲେନ୍ଥ ବରାବର ଥାଏ, 5ଟା କୁଞ୍ଚଠୁ ଅଧିକ ବି ହୁଏ। ତା ସାଙ୍ଗରେ ଆପଣଙ୍କୁ ଶାଢ଼ୀର ଯେଉଁ ଲେନ୍ଥ ତ ଠିକ୍ ଥାଏ, ତା ସାଙ୍ଗରେ ଆପଣଙ୍କର ହାଇଟ୍ ଅନୁସାରେ ଯଦି 5 ଫିଟ୍ 5.5 ଫିଟ୍ ଅଛନ୍ତି, ଆପଣଙ୍କ ଶାଢ଼ୀର ଲେନ୍ଥ ଠିକ୍ ଆପଣଙ୍କ ହାଇଟ୍ରେ ଠିକ୍ ମ୍ୟାଚ୍ କରିଯିବ। କାରଣ ଦେଖୁଥିବେ ଶାଢ଼ୀ ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖାଉଛି କେତେ ଲେନ୍ଥ ଅଛି ସେ ଅନୁସାରେ, ଆଉ ଆପଣମାନେ ମାନେ କ୍ଲିଅର୍ ହେଇଯାଉଥିବେ। ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ଆଉ ଶାଢ଼ୀ ଗୁଡ଼ାକ ମୁଁ ଆପଣଙ୍କୁ ରେଡ଼ି ପିନ୍ଧିକି ଦେଖେଇ ପାରୁଛି, ମାନେ ଶାଢ଼ୀ ଜାଣିପାରୁଥିବେ ଆପଣ ରେଡ଼ି ଟୁ ୱେର୍, ମାନେ ସାଙ୍ଗେ ସାଙ୍ଗେ ନେଇକି ଆପଣ ପିନ୍ଧିପାରିବେ। ଖଡ଼ଖଡ଼ ମେଟେରିଆଲ୍ ନୁହେଁ, ମିଡ଼ିୟମ୍ ଟାଇପ୍ର, ଯେଉଁଟାକି ଏକଦମ ମଲମଲ କଟନ୍ ନୁହେଁ ନା ଏକଦମ ଖଡ଼ଖଡ଼ ନୁହେଁ, ଡାଇରେକ୍ଟ ପିନ୍ଧିଗଲା ଭଳିଆ କ୍ୱାଲିଟି। ଆଉ ଆମେ କାନି ଦେଖିବା। କାନି ଦେଖିପାରୁଥିବେ ଏମିତି ଫୁଲ ସାଙ୍ଗରେ କାନିଟା ବହୁତ ବଢ଼ିଆ ହେଇଛି। ଛୋଟ ଛୋଟ ଫୁଲ ସାଙ୍ଗରେ ସେ ଯେଉଁ ଓଟର ଡିଜାଇନଟା ବହୁତ ଏଲିଗେଣ୍ଟ ଲାଗୁଛି। କାନିରେ ମାନେ ସେଇ ମେରୁନ୍ କଲର୍ ଆଉ ଆମର ସେଇ ପତ୍ର କଲର୍ ଯେଉଁଟା କହୁଛନ୍ତି ମେହେନ୍ଦି କଲର୍ର ମିକ୍ସ ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ବଡ଼ିରେ କାମ ହେଇସାରିଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ଆପଣ ବଡ଼ିରେ ଏମିତି ପକାଇଲା ପରେ ବହୁତ ବଢ଼ିଆ ଲାଗିବ। ସବୁ ତ ଟ୍ରାଏ ଅନ୍ ମୋତେ ଯେମିତି ଆସୁଛି ମୁଁ ଆପଣଙ୍କୁ ଟ୍ରାଏ ଅନ୍ ଦେଇଦେଉଛି, ତାକି ଆପଣ ଜାଣିପାରିବେ ଯେ ଆପଣଙ୍କ ବଡ଼ି ଉପରେ କେମିତି ଲାଗିବ।
ଗୋଟେ ଆଇଡ଼ିଆ ହେଇଯିବ। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ଯଦି ଡେଲି ୟୁଜ୍ରେ ଆପଣଙ୍କୁ ଏଇଭଳି କଟନ୍ ଶାଢ଼ୀ ପସନ୍ଦ, ତ ଆପଣମାନେ ନେଇପାରିବେ। ସେଇଠି ବି ରେଟିଂ ରିଭ୍ୟୁ ବହୁତ ଭଲ ଥାଏ, ସେ ଅନୁସାରେ ନେଇଛି। ଆଉ ଏଇ ସେମ୍ ସେଲର୍ ବହୁତ ସାରା ନେଇସାରିଲେଣି। ଆଉ ମାନେ ମୋର ଏକ୍ସପିରିଏନ୍ସ ଏଇ ଶାଢ଼ୀ ସାଙ୍ଗରେ ବହୁତ ଭଲ ରହିଛି। ଯଦି ଆପଣମାନଙ୍କୁ ଇଚ୍ଛା, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଆଉ ଡେଲି ୟୁଜ୍ରେ ଯଦି ଦରକାର, ମାନେ ଡେରି ନ କରିକି ଯଦି ଆପଣଙ୍କୁ ଏଇ ଲିଙ୍କ୍ ମାନେ ମିଳିଯାଉଛି ତ ବାଏ କରନ୍ତୁ ଯଦି ଦରକାର ଅଛି। କାରଣ ଏଇ ଶାଢ଼ୀ ଗୁଡ଼ାକ ଆମର ସମ୍ବଲପୁରୀ ଶାଢ଼ୀ ବହୁତ ଡିମାଣ୍ଡ ରହୁଛି। ଏଇ ଲିଙ୍କ୍ ନ ଦେଇକି ସିମିଲାର ଲିଙ୍କ୍ ଦେବାକୁ ପଡ଼ୁଛି, କାରଣ ମୁଁ ଭିଡ଼ିଓ ସୁଟ୍ କରିବାକୁ ଆସିଲା ବେଳକୁ ପୁରା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ସେଇଥିପାଇଁ ମୁଁ କୁହେ, ଯେତେବେଳେ ବାଇଚାନ୍ସ ଯଦି ମୁଁ ପୁରା ଏ ସବୁ ଯେତିକି ଶାଢ଼ୀ ଦେଖୁଛି ତାର ଲିଙ୍କ୍ ଦେଉଛି, ଆପଣଙ୍କୁ ଦରକାର ଅଛି ତ ବାଏ କରିନିଅନ୍ତୁ। କାରଣ ଆଉଟ୍ ଅଫ୍ ଷ୍ଟକ୍ ହେଲେ ମୁଁ ବି କିଛି କରିପାରେନି, ଆପଣଙ୍କୁ ବାଧ୍ୟ ହୋଇକି ସିମିଲାର ଲିଙ୍କ୍ ଦିଏ। ତ ଓଭରଅଲ୍ ଶାଢ଼ୀଟି ଭଲ ଲାଗିଛି, ଆପଣଙ୍କୁ ଯଦି ଇଚ୍ଛା ଆପଣ ଯାଇକି ବାଏ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଏଇ ଶାଢ଼ୀଟା ମାନେ ଏଇଟା ନ୍ୟୁଲି ଲଞ୍ଚ ହେଇଛି, ଯେଉଁଟାକି ସମ୍ବଲପୁରୀ ଶାଢ଼ୀ ଉପରେ। ତ ଏଇଟା ଆକ୍ଚୁଆଲି ମାନେ କେହି ନେଇଥିବେ ବୋଲି ମୋତେ ଲାଗୁନି, କାରଣ ସେଇଠି ରେଟିଂ ରିଭ୍ୟୁ କିଛି ନଥିଲା। କିନ୍ତୁ ଶାଢ଼ୀଟି କ'ଣ କହିବି, ମାନେ ପ୍ରିମିୟମ କ୍ୱାଲିଟି ଉପରେ ମୋତେ ରିସିଭ୍ ହେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଏଇଟା ନେଇଛି। ଟିକେ କଷ୍ଟଲି ରହିବ, ସେଇ 450ରୁ 500 ଭିତରେ ରହିବ। ମାନେ ଆଜି ଯେଉଁ ହଲ୍ ବୋଧେ ଏଇଟା ଟିକେ କଷ୍ଟଲି ରହିବ, ନହେଲେ ନାହିଁ ଆପଣଙ୍କର ସେଇ 300ରୁ 400 ଭିତରେ ଶାଢ଼ୀ ରହୁଛି। ଏଇଟା କାହିଁକି ନେଲି? କାରଣ ନ୍ୟୁଲି ଲଞ୍ଚ ହେଇଥିଲା, ତା ସାଙ୍ଗରେ ମାନେ ମୋତେ ତାର ମାନେ ଲୁକ୍ଟା ବହୁତ ଭଲ ଲାଗୁଥିଲା। ପୁରା ଫୁଲ୍ ବଡ଼ିରେ ଯେଉଁମାନଙ୍କୁ କାମ ଭଲ ଲାଗେ, ଆଉ ଏଇଟା ଯିବା ଆସିବା କରିହେବ ଘରେ, ମାନେ ଡେଲି ୟୁଜ୍ ସାଙ୍ଗରେ। ଯେଉଁମାନେ ଡେଲି ୟୁଜ୍ରେ ବି ଭଲ କ୍ୱାଲିଟିର ଟିକେ ପିନ୍ଧନ୍ତି, ସେମାନେ ପିନ୍ଧିପାରିବେ। ତା ସାଙ୍ଗରେ ଆପଣ ଏଇଟା ଚାହିଁଲେ ବାହାରକୁ ପିନ୍ଧିକି କିମ୍ବା ବନ୍ଧୁବାନ୍ଧବ ବି ଯାଇପାରିବେ। କ୍ୱାଲିଟି ଏତେ ସୁନ୍ଦର ଆଉ ଏତେ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଫଟୋରେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କୁ ଦେଖେଇ ଦେଉଛି କାଟାଲଗ୍ଟା। ବହୁତ ଛୋଟ କାଟାଲଗ୍ ଅଛି, ଯେମିତି ଗୋଟେ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ। ଆପଣ ବି ବିଲିଭ୍ ବି କରିବେନି ଦେଖିଲେ ଏଇଟା ଗୋଟେ ମାନେ ସୂତା ଶାଢ଼ୀ ବୋଲି। ମାନେ ନିଜ ହାତରେ ରିସିଭ୍ ହେଲେ ଆପଣ ଜାଣିପାରିବେ, କାରଣ ମୋତେ ବହୁତ ଦେଖିକି ହିଁ ଭଲ ଲାଗୁଛି। ଓ ମାଇ ଗଡ୍, ଏଇଟା ସମ୍ବଲପୁରୀ ସୂତା ଶାଢ଼ୀ, କିନ୍ତୁ ଏଥିରେ ସମ୍ବଲପୁରର କିଛି ବେଶୀ ୱାର୍କ ନାହିଁ। ଆଉ ଏତେ ସଫ୍ଟ ଲାଗୁଛି ହାତକୁ, ଆଉ କ୍ୱାଲିଟି ଆପଣଙ୍କୁ ଦେଖିପାରୁଥିବେ, ହାତରେ ଟଚ୍ କଲେ ଯେତେ ସୁନ୍ଦର ଲାଗୁଛି, କ୍ୱାଲିଟି ବହୁତ ବଢ଼ିଆ ଆସିଛି। ମାନେ ଗୋଟେ ଯେମିତି କହିଦେଲି, ଏଇଟା ଗୋଟେ ଯିବା ଆସିବା ଶାଢ଼ୀ। ଯେଉଁ ଶାଢ଼ୀ ଆମେ ମାନେ କିଣନ୍ତି ଏଠି, ହଁ, ସେଇ ସେମ୍ ସେଲର୍ର, କିନ୍ତୁ ନୂଆ ଲଞ୍ଚ ହେଇଛି। ଆମେ ଲୋକାଲରେ କିଣନ୍ତି ଏଇସବୁ ଶାଢ଼ୀ ମାନେ 600 700 ଉପରକୁ, ଯେଉଁଟାକି କଷ୍ଟଲି ଥାଏ ସେଇ ରେଞ୍ଜରେ ଶାଢ଼ୀ। ତ ମୁଁ ସବୁବେଳେ ଲକ୍ଷ୍ୟ କରିଛି, ଶାଢ଼ୀ ଆଣିଲେ ମାନେ 300 400, ସେଥିରେ ବ୍ଲାଉଜ୍ ପିସ୍ ନଥାଏ। ଯଦି 400ରୁ 500 ପାଖାପାଖି ଆଣୁଛନ୍ତି ତ ଥାଏ। ଏଇଟା ବ୍ଲାଉଜ୍ ପିସ୍ ଅଛି, ତ ଆଗେ ଦେଖିନେବା। ତ ବ୍ଲାଉଜ୍ ପିସ୍ ଆପଣଙ୍କୁ ଓପନ୍ କରି ଦେଖେଇ ଦେଉଛି। ଯେହେତୁ ପ୍ରିମିୟମ୍ କ୍ୱାଲିଟିର ଆମେ ଶାଢ଼ୀ ନିଅନ୍ତି, ବ୍ଲାଉଜ୍ ନିହାତି ତା ସାଙ୍ଗରେ ଥାଏ। ମୁଁ ଭାବୁଛି ଏଥର ଗୋଟେ ଗୋଟେ ଖୋଜିକି ଆପଣଙ୍କୁ ଯେଉଁଟା ନ୍ୟୁଲି ଲଞ୍ଚ ହେଇଥିବ ଯେଉଁ ଶାଢ଼ୀ, ତାକୁ ଆଣି ଦେଖିବି, ତାକି ଆପଣଙ୍କର ଆଇଡ଼ିଆ ହେବ। ଏଇଟା ପୁରା ଗୋଟେ ପର୍ପଲ୍ କଲର୍, ଯେଉଁଟାକି ଡାର୍କ ପର୍ପଲ୍ କଲର୍ ଉପରେ ଛୋଟ ଛୋଟ ଫ୍ଲାୱାର ହେଇଛି, ଯଦି ଆପଣ ଦେଖିପାରୁଥିବେ। ବ୍ଲାଉଜ୍ ବନେଇକି ଆପଣଙ୍କ ସାଇଜ୍ ଯଦି ମାନେ 40 ଉପରକୁ ବି ସାଇଜ୍ ଅଛି ଆପଣଙ୍କର, ହେଇଯିବ ମାନେ ଗୋଟେ ବ୍ଲାଉଜ୍ ଆରାମସେ ସିଲେଇ କଲେ। ଏମିତି ଡେଲି ୟୁଜ୍ରେ ଶାଢ଼ୀ ଯେଉଁମାନେ ପ୍ରିମିୟମ୍ କ୍ୱାଲିଟିର ପିନ୍ଧନ୍ତି, ବ୍ଲାଉଜ୍ ମିକ୍ସ ମ୍ୟାଚ୍ କରି ପିନ୍ଧନ୍ତି, ସେମାନେ ସିଲେଇ କରି ପିନ୍ଧିବେ, ବହୁତ ଭଲ ଲାଗିବ। ଓଭରଅଲ୍ ମାନେ ବ୍ଲାଉଜ୍ ପିସ୍ଟା ବହୁତ ଭଲ ଅଛି। ଶାଢ଼ୀଟା ଯଦିଓ ନ୍ୟୁଲି ଲଞ୍ଚ ହେଇଛି, କିନ୍ତୁ ମୁଁ ରିସ୍କରେ ନେଇକି ଆସିଥିଲି, ଆଉ କ୍ୱାଲିଟି କେମିତି ଆସିଥିବ ସେଇଟା ମାନେ ମୋର ଡର ଥିଲା। କିନ୍ତୁ ଆପଣ ବିଲିଭ୍ ବି କରିପାରିବେନି, ଏତେ ସୁନ୍ଦର କ୍ୱାଲିଟିରେ ଆସିଛି। ଏଇଟା ପୁରା ବଡ଼ିଟା ଆମର ରହୁଛି, ତାର ଥିମ୍ରେ ରହୁଛି ଅରେଞ୍ଜ କଲର୍, ଯାହା ଉପରେ ଆପଣଙ୍କର ଯେଉଁଟାକି ଜରି ୱାର୍କ ରହେ, ସେଇଭଳିଆ ଟାଇପ୍ର ଗୋଟେ ସିଲଭର ୱାର୍କ ରହୁଛି। ପୁରା କାମଟା ଆପଣଙ୍କୁ ମାନେ ସିଲଭର ଡିଜାଇନ୍, ମାନେ ଯେଉଁଟାକି ଆପଣ ଚାହିଁଲେ ଯେଉଁମାନଙ୍କର ପର୍ପଲ୍ କଲର୍ ବ୍ଲାଉଜ୍ ନଥାଏ, ସେମାନେ ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିପାରିବେ, କାରଣ କାମଟା ରହୁଛି ଯେଉଁଟାକି ମାନେ ପୁରା ସିଲଭର ୱାର୍କ ଫୁଲ୍ ବଡ଼ିରେ। ଆଉ ଫୁଲ୍ ଶାଢ଼ୀଟା ପିନ୍ଧି ସାରିଲା ପରେ ଆପଣଙ୍କୁ ଗୋଟେ ପାଟ ଶାଢ଼ୀ ପିନ୍ଧିଲେ ଯେମିତି ଲୁକ୍ ଆସେ, ଆଉ ଗୋଟେ ବନାରସୀ ସିଲ୍କ ଶାଢ଼ୀ ପିନ୍ଧିଲେ ଯେମିତି ଲୁକ୍ ଆସେ, ସେଇଭଳିଆ ଟାଇପ୍ର ଲୁକ୍ଟା ପୁରା କ୍ରିଏଟ୍ ହେଇଯିବ। ମାନେ ଓଭରଅଲ୍ ଶାଢ଼ୀଟା ମାନେ ଫୁଲ୍ କାମରେ ଭରି ହେଇଯାଇଛି। କାମ ବହୁତ ବଢ଼ିଆ ଲାଗିବ। ମାନେ ସେ ମଡ଼େଲ୍ ପିନ୍ଧିଥିଲେ ଏତେ ସୁନ୍ଦର ଲାଗୁଥିଲା, ଆପଣ ଫଟୋରେ ଦେଖି ଜାଣିପାରୁଥିବେ। ଆଉ ମୁଁ ତ ଆପଣଙ୍କୁ ଏମିତି ଟ୍ରାଏ ଅନ୍ ଦେଖେଇଦେବି, କିନ୍ତୁ ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ମାନେ ଯେତିକି ସେ ତାର ମାନେ ସଫ୍ଟନେସ୍ଠୁ ୟା ସଫ୍ଟନେସ୍ ବହୁତ ଭଲ ଅଛି, କାରଣ ପ୍ରାଇସ୍ ଆମେ ପେ କରୁଛନ୍ତି 400 ଉପରେ, ତ ସେଇ ଅନୁସାରେ କ୍ୱାଲିଟି ବହୁତ ବଢ଼ିଆ ଅଛି। ମଲମଲ କଟନ୍ ଉପରେ ଯଦି ସୂତା ଶାଢ଼ୀ ଖୋଜୁଛନ୍ତି, ଆମର ଏଇ ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ବଢ଼ିଆ ମିଳିଯାଉଛି। ଆପଣମାନେ ନିଶ୍ଚୟ ଯାଇକି ଥରେ ଚେକ୍ କରିବେ, ଆଉ ଇଚ୍ଛା ଯଦି ଆପଣ ଆଣିକି ପିନ୍ଧି ବି ପାରିବେ। କାନିଟା ଦେଖିବା, ଦେଖିପାରୁଥିବେ, ମାନେ କାନିଟା ଏକଦମ ପିଓର ସୂତା ଶାଢ଼ୀ ଯେମିତି ମିଳେ, ଆମର ଅଲ୍ ଇଣ୍ଡିଆର ସୂତା ଶାଢ଼ୀ ଯେମିତି ମିଳୁଛି, ପୁରା ସେଇଭଳିଆ ଟାଇପ୍ରେ କ୍ରିଏଟ୍ କରିଛନ୍ତି। ଏଠି ସମ୍ବଲପୁରୀ ବୋଲି ଆପଣଙ୍କୁ ଜାଣିପାରିବେନି, କିନ୍ତୁ ସମ୍ବଲପୁରୀର ପ୍ରଡ଼କ୍ଟ ଯେହେତୁ ସେ ସେମ୍ ସେଲର୍ ଆର୍ଟଫୁଲ୍ ଥ୍ରେଡ୍ସ ତ ନୂଆ ଲଞ୍ଚ କରିଛନ୍ତି। ବଢ଼ିଆ କାମ, ତାଙ୍କ କାମ ବହୁତ ବଢ଼ିଆ ହେଇଛି। ଆଉ ସିଲଭର ୱାର୍କ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଏମିତି ଉପରେ ଲାଗିନି, ପୁରା ପ୍ରିଣ୍ଟ ୱାର୍କ ହେଇଛି, ଯେଉଁଟାକି ଏମିତି ଆପଣ ଭାବୁଥିବେ ଏଇଟା ହାତରେ ଖସିଯିବ। ଦେଖିପାରୁଥିବେ କିଛି ବି ଖସୁନି, ୱାର୍କଟା ପୁରା ପ୍ରିଣ୍ଟ ହେଇଛି, ଯେଉଁଟାକି ମାନେ ଲାଗିବ ଯେମିତି ଆପଣଙ୍କୁ ଉପରେ ହେଇଛି, ମାନେ ଉପରେ ଲାଗିଛି, କିନ୍ତୁ ପ୍ରିଣ୍ଟ ୱାର୍କ ହେଇଛି। ବହୁତ ବଢ଼ିଆ ଲାଗୁଛି, ଫୁଲ୍ ବଡ଼ିରେ ବହୁତ ଏଲିଗେଣ୍ଟ ଲୁକ୍ କ୍ରିଏଟ୍ କରିଦେଉଛି। ଏଇଟା ମାନେ ଅଲଗା କିଛି କରିନାହାନ୍ତି, ମୁଁ କହିବି ବଡ଼ିରେ ଯେମିତି କାମ ହେଇଛି କାନିରେ ଜଷ୍ଟ ପର୍ପଲ୍ କଲର୍ର ଭାଇବ୍ ଆସୁଛି, ତା ସାଙ୍ଗରେ ଏ କାମଟା ହେଇଛି। ବାସ୍, ପିନ୍ଧିଲା ପରେ ଆଉ ତ ଲୁକ୍ କ୍ଲିୟର୍ ହେଇଯିବ। ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ହେଇଛି, ଯେଉଁଟାକି ମୁଁ ଗୋଟେ ନୂଆ ରିସ୍କ ନେଇଛି। ଆପଣ ସେ ପାଇଁ ନିହାତି ବହୁତ ସାରା ସେୟାର କରନ୍ତୁ, କାରଣ ଏଇ ଶାଢ଼ୀ ଏବେ ଆପଣଙ୍କୁ ସାଇଡ଼୍ରେ ଦେଖାଉଥିବ କି ନାହିଁ କହିପାରିବିନି, କାରଣ ନ୍ୟୁଲି ଲଞ୍ଚ ହେଲେ ମୋଷ୍ଟଲି ଆମେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉ। ଆପଣଙ୍କୁ ଏଇଟା ସାଇଡ଼୍ରେ ଦେଖାଉଥିବ ମୁଁ କହିପାରିବିନି, କିନ୍ତୁ ଆପଣଙ୍କୁ ଯଦି ଏଇଟା ନୂଆ ଶାଢ଼ୀ ବୋଲି ଲାଗୁଛି, ନ୍ୟୁଲି ଲଞ୍ଚ ହେଇଛି ଆଉ ମୁଁ ଆଣିଛି ଫାର୍ଷ୍ଟ ଟାଇମ୍ ଦେଖିବାକୁ, ନିହାତି ନିହାତି ଭରି ଭରିକି ଲାଇକ୍ କରିବେ। ଆଉ ଆପଣମାନେ କ'ଣ ଦେଖିବାକୁ ଚାହାନ୍ତି ନେକ୍ସଟ ଭିଡ଼ିଓରେ, ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କାରଣ ଏଇଭଳି ଶାଢ଼ୀ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପସନ୍ଦ। ଆପଣ କେଉଁ ଭଳି ଶାଢ଼ୀ ଦେଖିବାକୁ ଚାହାନ୍ତି? ମୁଁ ତ ଖାଲି କଟନ୍ ଶାଢ଼ୀ ଦେଖାଉଛି, ଆପଣଙ୍କୁ ଆଉ କ'ଣ କେଉଁ ଟାଇପ୍ର ଶାଢ଼ୀ ଦେଖିବାର ଅଛି, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ନେଇ ଆସିବି। ତ ଓଭରଅଲ୍ ଏ ଶାଢ଼ୀଟି ମୋତେ ଭଲ ଲାଗିଛି ବ୍ଲାଉଜ୍ ପିସ୍ ସହ, ତ ଆପଣ ଚାହିଁଲେ ଯାଇକି ଲିଙ୍କରେ ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଦେଖିବେ, ଏଇଟା ହେଉଛି ସେଇ ମେହେନ୍ଦି, ମାନେ ମେହେନ୍ଦି କଲର୍ର ଯେଉଁଟା କୁହନ୍ତି, ପୁରା ଲାଇଟ୍ ମେହେନ୍ଦି କଲର୍ଟା, ଯେଉଁଟାକି ସେଇ ଗୋଟିଏ ସେଲର୍ର। ସେଲର୍ ମୋଷ୍ଟଲି ମୁଁ ଏତେ ଦେଖେ ନ ଦେଖେ, କିନ୍ତୁ ମୋତେ ଗୋଟେ ସେଲର୍ ପୁରା ମୁଁ ଆଣି ସାରିଲା ପରେ ଦେଖିଲା ବେଳକୁ ଗୋଟିଏ ସେଲର୍ ହିଁ ଯାଇଥିବ, କାରଣ ମୋତେ ଭଲ ଲାଗୁଛି ତ ମୁଁ ନେଇ ଆସୁଛି। ସେଲର୍ରେ ତ ମୁଁ ଧ୍ୟାନ ଦିଏନି। ତ ଦେଖିପାରୁଥିବେ, କାଟାଲଗ୍ଟା ଏମିତି ଅଛି। ତ ଏଇ ଶାଢ଼ୀଟାର ବଜେଟ୍ 320-30 ଭିତରେ ବୋଧେ, କିନ୍ତୁ ଏଇଟା ବହୁତ ସଫ୍ଟ ଲାଗୁଛି। ମାନେ ମୁଁ ବିଲିଭ୍ ବି କରିପାରୁନି, ଏତେ କମ୍ ମାନେ ପ୍ରାଇସ୍ରେ ବି ଏତେ ସଫ୍ଟ ଶାଢ଼ୀ ଆସୁଛି। ଏଇଟା ମାନେ କହିପାରିବା ଗୋଟେ ମଲମଲ କଟନ୍ ଟାଇପ୍ର ହିଁ ପୁରା। ଆଉ ୟାର ଦେଖିପାରୁଥିବେ କାମଟା, ୟାର ହେଉଛି ଫୁଲ୍ ବଡ଼ିରେ ଆପଣଙ୍କର ଯେଉଁଟାକି ରହୁଛି ମେହେନ୍ଦି କଲର୍, ଯେଉଁଟାକି ଲେମନ୍ ୟେଲୋ ଟାଇପ୍ର କଲର୍ଟା ଭାଇବ୍ ଦେଉଛି। ଏଇଟା ହେଉଛି ତାର ବର୍ଡ଼ରଟା ହେଉଛି ଆପଣଙ୍କର ପର୍ପଲ୍ କଲର୍ ସାଙ୍ଗରେ ସେଇ ଲେମନ୍ ୟେଲୋ ଟାଇପ୍ର ବର୍ଡ଼ରରେ ଫୁଲ ଫୁଲ କାମ ହେଇଛି, ଯେଉଁଟାକି ଆପଣଙ୍କୁ କ୍ଲିୟର୍ ହେଉଥିବ। ମୋତେ ଲାଗୁଥିଲା କି ଏଇ ଶାଢ଼ୀରେ ମାନେ ଆକ୍ଚୁଆଲି ଯେଉଁ ଏଇଟା ଦେଖିପାରୁଥିବେ କି ନାହିଁ, ଆପଣଙ୍କୁ ଜାଣି ହେଉଛି କି ନାହିଁ, ଏ ଯେଉଁଟା ଗୋଟେ ଫ୍ଲାୱାର ୱାର୍କ ଭଳିଆ ହେଇଛି, ଏଇଟା ବୋଧେ ଷ୍ଟୋନ୍ ଫୋନ୍ ଲାଗିଛି କି, ମୋତେ ସେମିତିଆ ଲାଗିଲା। ମୁଁ ଏତେ କମ୍ ପ୍ରାଇସ୍ରେ ତ ନଥିବ, କିନ୍ତୁ ମୋତେ ଲାଗିଲା ଯେହେତୁ ମୁଁ ସେଇ ଟେଷ୍ଟିଂ ପାଇଁ ନେଇ ଆସିଥିଲି। ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି, ଯେମିତି ଗୋଟେ କହନ୍ତି ଟାଏ ଆଣ୍ଡ ଡାଏ ଟାଇପ୍ର ମାନେ ହେଇଛି ପୁରା, ଯେଉଁଟାକି କୁହନ୍ତି ଆମର କ'ଣ, ଶୁଦ୍ଧ ଓଡ଼ିଆ କହିପାରୁନି, କ୍ଷମା କରିବେ। ତ ସେଇ ଟାଇପ୍ର ବଡ଼ିରେ କାମ ହେଇଛି। ଆଉ ଫୁଲ୍ ବଡ଼ି ତ ଏମିତି ଦେଖିପାରୁଥିବେ କାମ ହେଇଛି। ବର୍ଡ଼ରଟା ରହୁଛି ପର୍ପଲ୍ କଲର୍। ଆପଣ ଚାହିଁଲେ ପର୍ପଲ୍ କଲର୍ ବ୍ଲାଉଜ୍ ସାଙ୍ଗରେ ପେୟାର କରନ୍ତୁ। ଆଉ 320-30 ଭିତରେ ବ୍ଲାଉଜ୍ ପିସ୍ ତ ଆସେନି, ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ତ ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆପଣଙ୍କର କାନି ମିଳୁଛି ଆପଣଙ୍କୁ ଏମିତି ଡାଇରେକ୍ଟ ଗୋଟେ ପର୍ପଲ୍ କଲର୍ ଉପରେ ହ୍ୱାଇଟ୍ର ଛାପା ଟାଇପ୍ର ଟାଏ ଡାଏ ଡିଜାଇନ୍, ବହୁତ ଭଲ ଲାଗୁଛି। ସଫ୍ଟନେସ୍ ଶାଢ଼ୀର ମାନେ ଏକଦମ ବଢ଼ିଆ ଅଛି। କମ୍ ପ୍ରାଇସ୍ରେ ଆପଣ ଡେରି କାହିଁ କରୁଛନ୍ତି? ଗୋଟାଏ ନେଇ ଟ୍ରାଏ କରିକି ଦେଖନ୍ତୁ କେମିତି ବାହାରୁଛି। ମୋତେ ଆଜି କମେଣ୍ଟରେ ହେଲେ କହିଲେ ମୁଁ ଜାଣିବି। ତାହେଲେ ଏଇ ଶାଢ଼ୀଟି ମୋତେ ଭଲ ଲାଗିଛି। ମୋତେ ଏ ଶାଢ଼ୀ କିଛି ବି ନିରାଶ କରିନି। ଶାଢ଼ୀ ସଫ୍ଟନେସ୍ କୁହନ୍ତୁ, କ୍ୱାଲିଟି କୁହନ୍ତୁ, ଠିକ୍ଠାକ୍ ଅଛି ପ୍ରାଇସ୍ ରେଞ୍ଜ। ସମସ୍ତ ଶାଢ଼ୀ ମୋତେ ଭଲ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ସେଇଠି ଲିଙ୍କ୍ ଅଛି, ତା ସାଙ୍ଗରେ କିଛିଟା ଅଧିକ ଲିଙ୍କ୍ ଦେଉଛି, ତାକି ଆପଣମାନଙ୍କର ସହଜ ହଉ ସପିଂଟା। ତ ତା ସାଙ୍ଗରେ ଆପଣମାନଙ୍କୁ ଲାଗୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେବ ଆପଣଙ୍କୁ, ତ ନିହାତି ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରିଦେବେ। ଆଉ ଏମିତି ଭିଡ଼ିଓ ଆପଣଙ୍କୁ ଚ୍ୟାନେଲରେ ଦେଖିବାର ଅଛି, ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।